Welcome my friends. ଆଜି ଏହି ଭିଡ଼ିଓରେ ଶୁଣିବା ସମୟର ମହତ୍ତ୍ୱ। ଆଜିକାର ଦିନରେ ଟେକ୍ନୋଲୋଜିର ଯେତିକି ଉନ୍ନତି ଘଟିଥିଲେ ମଧ୍ୟ ପ୍ରାୟ ଅଧିକାଂଶ ଲୋକ, ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଅନେକ ଶିକ୍ଷିତ ସମାଜ ମଧ୍ୟ ସମୟର ସଦୁପଯୋଗ ଠାରୁ ଦିନକୁ ଦିନ ଦୂରେଇ ଯାଉଛନ୍ତି। ଏହାର ଅନେକ କାରଣ ହୋଇପାରେ, ଯେମିତିକି ସାଙ୍ଗସାଥି ମେଳରେ ସମୟ ଅତିବାହିତ କରିବା, mobile game, WhatsApp, Facebook, Instagram ଆଦି ସୋସିଆଲ ମିଡ଼ିଆରେ ନିଜକୁ ବ୍ୟସ୍ତ ରଖିବା। ହେଲେ ଏହାର ପରିଣାମ ଶାରୀରିକ, ମାନସିକ ଓ ଆର୍ଥିକ କ୍ଷେତ୍ରରେ ଖୁବ୍ ଭୟଙ୍କର ଏବଂ ଦୁଃଖଦାୟକ ଅଟେ। କିନ୍ତୁ ଏହି ନିରାଟ ସତ୍ୟକୁ ଗ୍ରହଣ କରିବାକୁ ଏତେ ସହଜ ନୁହେଁ। ସେଥିପାଇଁ କୁହାଯାଏ, ଯେ ଜୀବନରେ କେବେ କଣ୍ଟା ମାଡ଼ି ନାହିଁ, ସେ କି ବୁଝିବ କଣ୍ଟାର ବେଦନା? ଯେ ଜୀବନରେ କେବେ ଦୁଃସମୟର ସମ୍ମୁଖୀନ ହୋଇନାହିଁ, ସେ କି ବୁଝିବ ସମୟର ମୂଲ୍ୟ ଓ ବାସ୍ତବ ଘଟଣା? ହଁ ପ୍ରିୟ ବନ୍ଧୁଗଣ, ଜୀବନର ଚଲାପଥେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼େ। ନିଜ ଜୀବନର ନୌକାକୁ ନିଜେ ନାଉରିଆ ହୋଇ ଚଳାଇବାକୁ ପଡ଼େ। ସେଥିପାଇଁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହେବାକୁ ପଡ଼ିଥାଏ। ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବାକୁ ହେଲେ ସମୟର ସଦୁପଯୋଗ ଅତ୍ୟନ୍ତ ଆବଶ୍ୟକ। କୃଷକ ଯଦି ବୁଢ଼ା ଧାନ ଗଛରେ ଖତ ଓ ସାର ଦେବ, ତାହେଲେ ସେଥିରୁ କେତେ ଅମଳ ହେବ ତାହା ସହଜରେ ଅନୁମାନ କରାଯାଇପାରେ। ବନ୍ଧୁଗଣ, ମଣିଷର ସଫଳତା ମଧ୍ୟ ଠିକ୍ ସେହିପରି। ଯଦି ସେ ଠିକ୍ ସମୟରେ ପରିଶ୍ରମ ଓ ଚେଷ୍ଟା କରେ, ତାହେଲେ ତାହାର ସଫଳତା ପାଇବାର ଚାନ୍ସ ଅଧିକ ଥାଏ। ପ୍ରାୟ ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି କରିବାକୁ ଇଚ୍ଛା ଥାଏ। ହେଲେ କେତେବେଳେ ସେ ପ୍ରଚେଷ୍ଟା କରିଥାଏ? ଯେତେବେଳେ ସମୟ ତାକୁ ଛାଡ଼ି ଅନେକ ଦୂରକୁ ଚାଲିଯାଇଥାଏ। ଏହିପରି ସମସ୍ୟା ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ପରିବାରରେ ପ୍ରାୟ ଦେଖିବାକୁ ମିଳିଥାଏ। ବାସ୍ତବରେ ସମୟର ଅପବ୍ୟବହାର ଅନେକ କ୍ଷେତ୍ରରେ ଅସଫଳତାର କାରଣ ପାଲଟିଯାଏ। ତେଣୁ ଜୀବନରେ ସଫଳ ହେବା ପାଇଁ ସମୟର ସଦ୍ବ୍ୟବହାର ଅତ୍ୟନ୍ତ ଜରୁରୀ ଅଟେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, କାରଣ ଆପଣଙ୍କ ଲାଇକ୍ ହେଉଛି ମୋର ସ୍ଥିତି, ସବସ୍କ୍ରାଇବ୍ ହେଉଛି ଗତି, କମେଣ୍ଟ ହେଉଛି ମୋ ପ୍ରତି ଥିବା ଆପଣମାନଙ୍କ ମନର ପ୍ରୀତି। ଧନ୍ୟବାଦ।